ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋବରା ମେନ୍ ରୋଡ ସ୍ୱାତିକ ଢାବା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ସ୍ପିରିଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ଟି ବୌଦ୍ଧରୁ ଆସ୍କା ଚିନି ଶିଳ୍ପକୁ ଆସୁଥିବା ବେଳେ ଗୋବରା ନିକଟରେ ଏକ ଇଣ୍ଡିଗୋ କାର୍ ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ମୁଖ୍ୟ ରାସ୍ତାରେ ଟ୍ରକ୍ଟି ଓଲଟି ପଡ଼ିବାରୁ ଦୀର୍ଘ ସମୟ ଧରି ଶହ ଶହ ଗାଡ଼ି ଅଟକ ରହିଥିବା ବେଳେ ଆଜି ସକାଳୁ କ୍ରେନ୍ ସାହାଯ୍ୟରେ ଟ୍ରକ୍କୁ ଉଦ୍ଧାର କରାଯାଇଛି। ମୁଖ୍ୟ ରାସ୍ତାରେ ସ୍ପିରିଟ୍ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୁମାର ରାଉତ।
ଗାଡ଼ିଟା କେମିତି ପଲଟିଲା?
ଆଜ୍ଞା, ଗୋଟେ ସିଆଡ଼ୁ ଇଆଡ଼ୁ ଗୋଟେ ଏଣ୍ଡି ଗୋଟେ ଯାଉଥିଲା। ମୁଁ ସିଆଡ଼ୁ ଆସିଲି, ଏଣ୍ଡିଟା ମୋ ଉପରକୁ ପଳେଇ ଆସିଲା। ମୁଁ ସଡନ୍ କାଟିଦେଲି। ସଡନ୍ କାଟିଦେଲା ଆଜ୍ଞା, ଟାଙ୍କି ଆଡ଼େ ତ ଝୋଲ ଖାଇକି ପଲଟିଗଲେ ଆଉ।
ତମର ମାଡ଼ କ'ଣ ହେଇଛି?
ଆଜ୍ଞା, ହାତ ମାଡ଼।
ଗାଡ଼ିଟା କୋଉଠୁ ଯାଉଥିଲା, କୁଆଡ଼େ?
ଆଜ୍ଞା, ଯାଇଥାନ୍ତା ଆସ୍କା।
କୋଉଠୁ ଆସିଲ?
ବୌଦ୍ଧ।
ବୌଦ୍ଧରୁ ଆସ୍କା ଆସୁଥିଲ?
ଆଜ୍ଞା।
ଆସ୍କା କୋଉଠି ହେଇଯିବ?
ଆସ୍କା sugar factory.
ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।